ଯୌତୁକ ପାଇଁ ନିଛାଟିଆ ଜଙ୍ଗଲରେ ହତ୍ୟା କରି ଗଛରେ ଟାଙ୍ଗିଲେ ଶ୍ୱଶୁର ଘର ଲୋକେ। ଅଭିଯୋଗ ପରେ ସ୍ୱାମୀ ଥାନାରେ ଅଟକ। ଘଟଣାସ୍ଥଳରେ ପୋଲିସ ଡାକ୍ତରୀ ଟିମ୍ ସହ ଚାନ୍ଦବାଲି ମ୍ୟାଜିଷ୍ଟ୍ରେଟଙ୍କ ତଦନ୍ତ। ଏବେ ବି ଝିଅ ବାହାଘର ପାଇଁ ଯୌତୁକ ପ୍ରଥା ଦାବି ରହିଛି। କେତେବେଳେ ଝିଅର ତଣ୍ଟି ଚିପି ହତ୍ୟା କରୁଛନ୍ତି ଶ୍ୱଶୁର ଘର ଲୋକେ ତ ପୁଣି କେତେବେଳେ ଶୁଣିବାକୁ ମିଳୁଛି ଆତ୍ମହତ୍ୟାର ରୂପ ଦେଇ ଗଛ ଡାଳରେ ଟାଙ୍ଗି ଦେଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଥାନା ଅଧୀନସ୍ଥ କଇଥଖୋଲା ପଞ୍ଚାୟତରେ। ଏହି ପଞ୍ଚାୟତର ଲକ୍ଷ୍ମୀପ୍ରସାଦ ଗାଁ ମା କ୍ଷୀରଶୁଣୀ ପଦା ନିଛାଟିଆ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ନବବଧୂ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗରେ ସ୍ୱାମୀ ଧାମରା ଥାନାରେ ଅଟକ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ଡାକ୍ତରୀ ଟିମ୍ ସହିତ ମ୍ୟାଜିଷ୍ଟ୍ରେଟ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିତ୍ୟକ୍ତ ଘଞ୍ଚ ଜଙ୍ଗଲରେ ଝିଅର ମୃତ୍ୟୁ ପରେ ମା ଏବେ ବାଡ଼େଇ ପିଟି ହୋଇ କାନ୍ଦୁଛି। ସୂଚନାଯୋଗ୍ୟ ଯେ କଇଥଖୋଲା ପଞ୍ଚାୟତରେ ଗୌରପ୍ରସାଦ ଗାଁର ସ୍ୱର୍ଗତ ଶିବଶଙ୍କରଙ୍କ ଝିଅ ସରସ୍ୱତୀ ବାରିକ ସେହି ପଞ୍ଚାୟତରେ ଲକ୍ଷ୍ମୀପ୍ରସାଦ ଗାଁର ଅନିଲ ବାରିକଙ୍କ ପୁଅ ମନୋରଞ୍ଜନ ବାରିକକୁ ବୈଦିକ ରୀତିରେ ମା ଧାମରାଇ ମନ୍ଦିରରେ ବିବାହ କରିଥିଲେ। ଝିଅଟି ଗରିବ ପରିବାରର ଥିବାବେଳେ ଯୌତୁକ ପାଇଁ ମନା କରିଥିଲେ। କିନ୍ତୁ ବିବାହର 3 ବର୍ଷ ମଧ୍ୟରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହିତ ଯୌତୁକ ପାଇଁ ଦାବି କରିଥିଲେ। ଏବେ ଏହି ଘଟଣାରେ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ନେଇ ଧାମରା ଥାନାରେ ଝିଅର ଦାଦା କୃଷ୍ଣ ବାରିକ ଅଭିଯୋଗ କରିଛନ୍ତି। ଏବେ ସେମାନଙ୍କର 2 ବର୍ଷର ଏକ କନ୍ୟା ସନ୍ତାନ ରହିଛି। ଝିଅଟି କାଳିଆ ହୋଇଥିବାରୁ ପୁଅ କାହିଁକି ଜନ୍ମ କଲୁ ନାହିଁ କହି ନିର୍ଯାତନା ମଧ୍ୟ ଦେଉଥିଲେ। ଗତ କିଛିଦିନ ଧରି ସ୍ୱାମୀ ଶ୍ୱଶୁର ଶାଶୁ ଅଞ୍ଜଳି ବାରିକ, ଦେଢ଼ଶୁର ସରସ୍ୱତୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। କିଛିଦିନ ପୂର୍ବରୁ ଶ୍ୱଶୁର ଘର ଲୋକଙ୍କ ଅତ୍ୟାଚାର ସହି ନପାରି ସରସ୍ୱତୀ ନିଜ ବାପଘରକୁ ଚାଲି ଯାଇଥିଲେ। ପୁଣି ବୁଝାସୁଝା ପରେ ଶ୍ୱଶୁର ଘରକୁ ଆସିଥିବା ବେଳେ ଯୌତୁକ ପାଇଁ ଆତ୍ମହତ୍ୟାର ରୂପ ଦେଇ ଏକ କରଞ୍ଜ ଗଛରେ ଟାଙ୍ଗି ଦେଇଥିବା ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ବିବାହ ପରେ ଏବେ ଝିଅର ପରିବାର ଲୋକେ ଯୌତୁକ ବାବଦକୁ ଏକ ଦୁଇ ଚକିଆ ଯାନ ଦେଇଥିଲେ। ଜନ୍ମଗ୍ରହଣ କରିଥିବା ଝିଅର ରଙ୍ଗ କଳା ହୋଇଥିବାରୁ ଆଉ କିଛି ଟଙ୍କା ଯୌତୁକ ପାଇଁ ଦାବି କରିଥିଲେ। ଏହା ସହିତ ଶ୍ୱଶୁରଙ୍କ ମୃତ୍ୟୁ 2 ବର୍ଷ ତଳେ ହୋଇଥିବା ବେଳେ ଜ୍ୱାଇଁ ପୁଅ ଶ୍ୱଶୁର ଘର ସମ୍ପତ୍ତିକୁ ନେବା ପାଇଁ ଝିଅକୁ ଦାବି କରୁଥିଲେ। ଏହି ଘଟଣାରେ ଝିଅକୁ ଶାଶୁଘର ଲୋକେ ହତ୍ୟା କରି ନିଛାଟିଆ ଜଙ୍ଗଲରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଧାମରା ପୋଲିସ ସହ ଭଦ୍ରକରୁ ଏକ ଡାକ୍ତରୀ ଦଳ ପକ୍ଷରୁ ତଦନ୍ତ ଆରମ୍ଭ କରିଛନ୍ତି। ଏହି ସମ୍ପର୍କରେ ଝିଅର ଶାଶୁ କହିଛନ୍ତି, ସେମିତି କିଛି ପରିବାର ମଧ୍ୟରେ ତିକ୍ତତା ନଥିଲା। ତାଙ୍କର ବାପା ମୃତ୍ୟୁ ପରେ ତାଙ୍କୁ ସବାର ହୋଇଥିଲା। ଝାଡ଼ା ବାହାନାରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କହିଛନ୍ତି। ଅନ୍ୟପଟେ ଧାମରା ପୋଲିସ ତଦନ୍ତ ଚଳାଇଛି। ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏକ ପରିତ୍ୟକ୍ତ ଘଞ୍ଚ ଜଙ୍ଗଲ ସ୍ଥାନକୁ ଦିନରେ ଆସିବାକୁ ଲୋକେ ଡରୁଥିବା ବେଳେ ସେଠାରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା କଥାକୁ ଝିଅ ଘର ଲୋକ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଶାଶୁଘର ପରିବାରରେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଅଧିକ ତଦନ୍ତ କରାଯାଉଥିବା ଧାମରା ପୋଲିସ ସୂଚନା ଦେଇଛନ୍ତି। I Dhamra ଥାନା। ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।